ମୟୂରଭଞ୍ଜ ବିଜେଡିରେ ମହାଯୁଦ୍ଧ। ସଭାପତି ଚୌକି ପାଇଁ ସୁଦାମ ପ୍ରିୟବ୍ରତ ଯୁଦ୍ଧ। କାହା ହାତରେ ରହିବ ସଭାପତି ଚୌକି? ଶଙ୍ଖ ଭବନରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଶକ୍ତି ସଂଘର୍ଷ। ବିଜେଡିରେ ଗୋଡ଼ଟଣା, ବଢୁଛି ନେତୃତ୍ୱ ସଙ୍କଟ। ମୟୂରଭଞ୍ଜ ବିଜେଡିରେ ଏବେ ଖୋଲାଖୋଲି ଚାଲିଛି ଶକ୍ତି ପ୍ରଦର୍ଶନ। ଜିଲ୍ଲା ସଭାପତି ଚୌକିକୁ କେନ୍ଦ୍ର କରି ଦଳର ଦୁଇ ପ୍ରଭାବଶାଳୀ ଆଦିବାସୀ ନେତା ସୁଦାମ ମାରାଣ୍ଡି ଓ ପ୍ରିୟବ୍ରତ ମାଝୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ନୀରବ ଯୁଦ୍ଧ। ଦଳ ଭିତରେ ଚର୍ଚ୍ଚା ହେଉଛି, ସଭାପତି ପଦରୁ ସୁଦାମଙ୍କୁ ହଟାଇବା ପାଇଁ ପ୍ରିୟବ୍ରତ ଜୋରଦାର ଲବି ଚଳାଇଥିବା ବେଳେ ସୁଦାମ ମଧ୍ୟ ତାଙ୍କ ବିରୋଧରେ ପାଲଟା ରଣନୀତି ଆରମ୍ଭ କରିଛନ୍ତି। ସବୁଠାରୁ ରୋଚକ କଥା ହେଉଛି, ଉଭୟ ନେତାଙ୍କ ରାଜନୈତିକ ମୂଳଗଡ଼ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅର୍ଥାତ୍ ଜେଏମ୍ଏମ୍ ସହ ଜଡ଼ିତ। ସୁଦାମ ମାରାଣ୍ଡି ଜେଏମ୍ଏମ୍ରୁ ଆସି ବିଜେଡିରେ ସାଂସଦ, ବିଧାୟକ ଓ ମନ୍ତ୍ରୀ ପର୍ଯ୍ୟନ୍ତ ହୋଇଥିବା ବେଳେ ପ୍ରିୟବ୍ରତ ମାଝୀ ଜେଏମ୍ଏମ୍ରୁ କଂଗ୍ରେସ ଦେଇ ବିଜେଡିରେ ପ୍ରବେଶ କରିଥିଲେ। ଯଦିଓ ସେ ଥରେ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜୟର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ସୁଦାମ ମୟୂରଭଞ୍ଜରେ ଦଳୀୟ ସଂଗଠନ ସମ୍ଭାଳୁଥିବା ବେଳେ ପ୍ରିୟବ୍ରତଙ୍କ ପ୍ରଭାବ ଶଙ୍ଖ ଭବନରେ ବଢ଼ୁଥିବା କୁହାଯାଉଛି। ଦଳର ମୁଖପାତ୍ର ଭାବେ ସେ ଗଣମାଧ୍ୟମରେ ନିୟମିତ ଭାବେ ମୁହଁ ଦେଖାଉଛନ୍ତି ଏବଂ ଏହି ପରିଚିତିକୁ ପୁଞ୍ଜି କରି ଆଗାମୀ ଦିନରେ ମୟୂରଭଞ୍ଜ ବିଜେଡିର ନେତୃତ୍ୱ ନେବା ସହ 2029ରେ ବିଧାନସଭା ରାଜନୀତିରେ ଏଣ୍ଟ୍ରି ମାରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏହି କାରଣରୁ ପ୍ରଥମେ ସୁଦାମଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ରିୟବ୍ରତଙ୍କ ଶିବିର ସକ୍ରିୟ ହୋଇଥିବା କୁହାଯାଉଛି। ସୋସିଆଲ ମିଡିଆରେ ସୁଦାମଙ୍କ ବିରୋଧରେ ଅପପ୍ରଚାର ଚାଲିଥିବା ନେଇ ମଧ୍ୟ ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ସୁଦାମଙ୍କ ନେତୃତ୍ୱ ଦୁର୍ବଳ ଏବଂ ତାଙ୍କର କର୍ମୀଙ୍କ ଉପରେ ପ୍ରଭାବ କମିଯାଇଛି ବୋଲି ଏକ ନାରେଟିଭ୍ ସୃଷ୍ଟି କରାଯାଉଥିବା ଅଭିଯୋଗ ହେଉଛି। ହେଲେ ସୁଦାମ ମାରାଣ୍ଡି ମଧ୍ୟ ଚୁପ୍ ବସି ନାହାନ୍ତି। ତାଙ୍କ ସମର୍ଥକମାନେ ପ୍ରିୟବ୍ରତଙ୍କ ବିରୋଧରେ ପାଲଟା ଅଭିଯାନ ଆରମ୍ଭ କରିଥିବା କୁହାଯାଉଛି। ଶଙ୍ଖ ଭବନରେ ପ୍ରିୟବ୍ରତଙ୍କ ପ୍ରଭାବ ବଢ଼ିଥିବା ସହ କିଏ କେଉଁ ନେତାଙ୍କୁ ଭେଟିବ, କିଏ ନବୀନଙ୍କ ପାଖକୁ ପହଞ୍ଚିବ, ତାହା ନିୟନ୍ତ୍ରଣ କରିବାକୁ ସେ ଚେଷ୍ଟା କରୁଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ଏପରିକି ଏହି ପ୍ରଭାବକୁ ଆଧାର କରି ସେ ବ୍ୟକ୍ତିଗତ ଫାଇଦା ଉଠାଉଥିବା ନେଇ ମଧ୍ୟ ପାଲଟା ପ୍ରଚାର ଚାଲିଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେଡି ଜିଲ୍ଲାରେ ନିଜର ଦୁର୍ଗ ବଞ୍ଚାଇବା ପାଇଁ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିବା ବେଳେ ଅନ୍ୟପଟେ ଦଳୀୟ ନେତାଙ୍କ ମଧ୍ୟରେ ଏଭଳି ଗୋଡ଼ଟଣା ଓ କ୍ଷମତା ସଂଘର୍ଷ ତୃଣମୂଳ ସ୍ତରର କର୍ମୀଙ୍କୁ ନିରାଶ କରୁଛି। ଦଳର ପୂର୍ବତନ ସାଂସଦ ଓ ମନ୍ତ୍ରୀ ଥିବା ଜଣେ ବରିଷ୍ଠ ନେତାଙ୍କ ବିରୋଧରେ ତୁଳନାମୂଳକ ନୂଆ ମୁହଁ ଭାବେ ପରିଚିତ ପ୍ରିୟବ୍ରତଙ୍କ ଏପରି ଆକ୍ରମଣାତ୍ମକ ରଣନୀତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।